ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ 31 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି, ସବୁ ପରିସ୍ଥିତିକି ଆପଣ ଆଜି ବାଲାନ୍ସ କରିବାର କ୍ଷମତା ଆପଣଙ୍କର ରହିବ, ଯେଉଁଟାକି ଗୋଟେ ପ୍ଲସ୍ ପଏଣ୍ଟ। ଅଧୈର୍ଯ୍ୟ ହେବେନି, ବିପରୀତ ପରିସ୍ଥିତିରେ ଅଧୈର୍ଯ୍ୟ ହେବେନି କି ଅନୁକୂଳ ପରିସ୍ଥିତିରେ ବି ଏତେଟା ଉତ୍ଫୁଲ୍ଲିତ ହେବେନି। ପରିସ୍ଥିତି ଆପଣଙ୍କର ବାଲାନ୍ସ ରହିବ। ମନ ଆଉ ବିବେକ ବୁଦ୍ଧି ସବୁ ଆପଣଙ୍କର ଆଜି କାମ କରିବ। ପଇସା ପତ୍ରରେ ଆପଣଙ୍କର ଗଚ୍ଛିତ ନ ରହିଲେ ବି ଆପଣଙ୍କର ଏ ହାତରେ ଆଣିବେ ସେ ହାତରେ ଦେଇଦେବେ, ଏମିତି ପରିସ୍ଥିତି ହେଇପାରେ। ମନକୁ ମନ ଆପଣ ବହୁତ ଖୁସି ବି ରହିବେ, ଯେମିତି ହେଉ ଆରେଞ୍ଜ ହେଉଛି କି ସବୁ ଠିକ୍ଠାକ୍ ଅଛି। ପରିବାରରେ ସମାନତା ରହିବ, ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ କେବଳ ଅନ୍ୟଥା ଚିନ୍ତା ଆପଣଙ୍କର ରହିବ, ମାନେ ଯାହାକୁ କହନ୍ତି ଯେଉଁ ବିଚାର ଯେଉଁଥିରେ ମୂଲ୍ୟ ନାହିଁ, ଏମିତି ବିଚାର ଆପଣଙ୍କ ମନ ଭିତରକୁ ଆସିବ। ଏଇଥିରେ ସମୟ ଯିବ। ମୋର ଏମିତି ଯଦି ହେଇଥାନ୍ତା ମୁଁ ଏମିତି କରିଥାନ୍ତି, ଏମିତି ତ ନାହିଁ, ଆଉ ଥିଲେ ମୁଁ କରିଥାନ୍ତି, ଏମିତି ଗୋଟେ ଚିନ୍ତା ଆପଣଙ୍କର ଆସିବ। କିନ୍ତୁ କେଉଁଟାକୁ ପ୍ରାକ୍ଟିକାଲି କରିକି ଦେଖିବାର ଇଚ୍ଛା ପ୍ରକାଶ କରିବେ ନାହିଁ। କେଉଁଟା ଗୋଟେ ନିଜେ କରିକି ପ୍ରମାଣ କରିକି ଦେଖେଇବେ, ସେମିତି କିଛି ଆଇଡ଼ିଆ ଆପଣଙ୍କ ମନକୁ ଆସିନପାରେ। କେବଳ କଥାରେ କହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ବି ସୁବିଧା ନୁହେଁ। ଯଦି ଆପଣ ବଡ଼ ବଡ଼ କଥା କହିବେ ଲଭ୍ ପାର୍ଟନର୍ ଆଗରେ, କିନ୍ତୁ କାମରେ କିଛି ନାହିଁ, ସେ ଆପଣଙ୍କୁ କ'ଣ ଭଲ ପାଇବ? ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ପ୍ରତ୍ୟେକ କାମକୁ ମେରିଟ୍ ଡିମେରିଟ୍ ବାଛିବେ, ମାନେ କେଉଁଟା ଠିକ୍ କେଉଁଟା ଭୁଲ, ତାପରେ ଆପଣ ଆଗକୁ ବଢ଼ିବେ। କେଉଁଟା ଆପଣଙ୍କ ପାଇଁ ଠିକ୍ ରହିବ, କେଉଁଟା ଆପଣଙ୍କ ପାଇଁ ଭୁଲ ରହିବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ତା ଛଡ଼ା ଆପଣ ସବୁ କଥାରେ ଆଗଭର ହେଇକି ହଁ କହିବେନି। ଆପଣଙ୍କର ପ୍ରକୃତି ଏଇଭଳିଆ ରହିବ ଯେ ମୁଁ ଏ କଥାରେ ମୁଁ ହଁ କହିବିନି, କ'ଣ ହେଉଛି ଦେଖାଯାଉ, ପରିସ୍ଥିତି ପରିବେଶକୁ ଦେଖିକି ଆପଣ ଚିନ୍ତା କରିକି ଆଗକୁ ବଢ଼ିବେ। ଯଦି ଆପଣ କେଉଁଠି ଇନଭେଷ୍ଟ କରୁଥାନ୍ତି ତାହେଲେ ଆଜି ଦିନକ ରଖିଦିଅନ୍ତୁ, ବନ୍ଦ କରିଦିଅନ୍ତୁ। ତା ଛଡ଼ା ପଇସା ପତ୍ର ବି କାହାକୁ ଧାର ଦିଅନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ, ଧୀର ମନ୍ଥର ଗତିରେ ବ୍ୟବସାୟ ଚଳାଇବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି କୁଆଡ଼େ ଯାତ୍ରା କରୁଛନ୍ତି କିମ୍ବା ଆପଣଙ୍କର ଟିକେଟ୍ ହେଇଯାଇଛି କିମ୍ବା ଆପଣଙ୍କର ଲକ୍ଷ୍ୟ ସ୍ଥିର ହେଇଯାଇଛି, ଆପଣ ସେଇଠିକି ଯିବେ, ଏମିତି ହେଇପାରେ। ତା ଛଡ଼ା ଆପଣ ଯାହା କରିବାକୁ ଚାହୁଁଛନ୍ତି ସେଇଟା ଆପଣଙ୍କ ପାଇଁ ଠିକ୍ ରାସ୍ତା, ଆଗକୁ ବଢ଼ନ୍ତୁ, ଠିକ୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣଙ୍କର ପରିବାରରେ ଆଜି କିଛି ଅସନ୍ତୋଷ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବି ହେଇପାରେ, ହୁଏତ କିଛି ସମୟ ପାଇଁ ହେଉ ପଛକେ ପଇସା ପତ୍ରକୁ ନେଇକି କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ନେଇକି କିଛି ବିବାଦ ସୃଷ୍ଟି ହେଇପାରେ। ସେଇଟା ବୋଧେ କିଛି ସମୟ ପାଇଁ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଏଇଭଳିଆ ଅବସ୍ଥା ତ କହିଲି। ଲଭ୍ ରିଲେସନ୍ରେ ବିଗିଡ଼ିବାର ଚାନ୍ସ ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଧ୍ୟାନ ଦେବେ ନାହିଁ। ବ୍ୟବସାୟୀମାନେ ବ୍ୟବସାୟ ଚଳାଇବେ, ଲାଭ ନ ହେଉ ପଛକେ କ୍ଷତି ହେବାର ଜଣାଯାଉନାହିଁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣ କେବଳ ନିଜ କଥା ହିଁ ଚିନ୍ତା କରିବେ। ନିଜେ କେମିତି ସୁନ୍ଦର ଦେଖାଯିବେ, ନିଜେ ହେୟାର ଷ୍ଟାଇଲ୍ କରିବେ, ନିଜକୁ ଡ୍ରେସ୍ ପଟାରେ ସଜେଇବେ, ନିଜ ପାଇଁ କିଛି କିଣିବେ। ଆପଣଙ୍କ ପାଇଁ କିଛି ସୁଖ ଖବର ବି ଆପଣଙ୍କୁ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ମୋଟାମୋଟି ଆପଣଙ୍କର ସ୍ୱଭାବ ଟିକେ ଛୋଟ ପିଲା ଭଳି ରହିବ। ଛୋଟ ପିଲା ଭଳି ଯେହେତୁ ରହିବ, ଆପଣ ଛୋଟ ଛୋଟ ଖୁସିରେ ଖୁସି ହେବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ କଥା ନିଜେ ଶୁଣିବେ ନାହିଁ। ନିଜ ଅନ୍ତର୍ମନର କଥା ଆପଣ ନିଜେ ଶୁଣିବେ ନାହିଁ। ଆଗକୁ ଯେଉଁ ପରିସ୍ଥିତି ଦେଖିବେ, ସେଇଥିରେ କିଛି ଡିସିସନ୍ ନେବାକୁ ଚାହିଁବେ। ତେଣୁ ଆପଣଙ୍କୁ କୁହାଯାଉଛି ଯେ କୌଣସି ପରିସ୍ଥିତିରେ ଆପଣ କିଛି ବି ଡିସିସନ୍ ନିଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ମନ ଆଉ ବୁଦ୍ଧି ଆଜି ବାଲାନ୍ସ ରଖିପାରିବ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। ମୋଟାମୋଟି ଆପଣଙ୍କୁ ଦିନଟି ଆଜି ସପୋର୍ଟ କରୁନାହିଁ ସମୟ, ଟିକେ ଜଗି ରଖି ଚଳିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣ ପ୍ରତ୍ୟେକ ବ୍ୟକ୍ତିର ମନ କଥା ବୁଝିବେ, ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ। ପରିସ୍ଥିତିକି ବାଲାନ୍ସ ରଖିକି ଆପଣ ଚଳିବା ପାଇଁ ପ୍ରୟାସ ଜାରି କରିବେ, ଯେଉଁଟାକି ଗୋଟେ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ। ଯାହା ହଉ, ମୁଁ ସମସ୍ତଙ୍କୁ ଖୁସି ରଖିପାରୁଛି, ମୋ ପରିବାରରେ ହେଉ, ମୋ କର୍ମକ୍ଷେତ୍ରରେ ହେଉ, ସମସ୍ତେ ଭଲରେ ଅଛନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଛୋଟ ଛୋଟ ଖୁସିରେ ଖୁସି ହେବେ। ବହୁତ ଦିନରୁ ଜାରି ରଖିଥିବା ପ୍ରୟାସ, ସେଥିରେ ଯଦି ଆପଣଙ୍କୁ କିଛି ଗୋଟେ ଲାଭ ମିଳିଗଲା, ସଫଳତା ମିଳିଗଲା, ଛୋଟ ହେଉ ପଛକେ, ଆପଣଙ୍କୁ ବହୁତ ଆନନ୍ଦ ଦେବ। ଯାହା ହଉ, ଯେମିତି ଛୋଟ ପିଲାଟେ ଚକୋଲେଟ୍ ଦେଇଦେଲେ ଖୁସି ହେଇଯାଏ, ଆପଣ ସେମିତି ଖୁସି ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଧ୍ୟାନ ଦେବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କର ଆଜି ଦୁଇ ମତ ରହିବ। ମାନେ ଦୁଇ ମତ ମାନେ ଆପଣ ଦୁଇ ମତରେ ଫସିଯିବେ। ମନେ କରନ୍ତୁ ଆପଣଙ୍କୁ କିଛି ଡିସିସନ୍ ନେବାକୁ ଅଛି, ଆପଣ ଏପଟ ନହେଲେ ସେପଟ, କେଉଁଟା ହେଲେ ନେବା ପାଇଁ ଆପଣଙ୍କୁ କଷ୍ଟ ହେବ। ଡିସିସନ୍ ନେବାରେ ଆପଣଙ୍କୁ କଷ୍ଟ ହେବ। ବୁଦ୍ଧି ବିବେକ ସବୁ ଥାଇକି ବି ବେଳେବେଳେ ଆମେ ଏମିତି ଅସୁବିଧାରେ ଫସିଯାଆନ୍ତି, ଯେଉଁଥିରେ କି ଆମକୁ କିଛି ଠିକ୍ ରାସ୍ତା ମିଳେନା। ସେମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ତେଣୁ ଆପଣ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ, ଅପେକ୍ଷା କରିଯାଆନ୍ତୁ। ସେମିତି କିଛି ଆଡ଼ଭାନ୍ସ ଲେବୁଲର କାମ କରନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ରୀତିମତ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମଧ୍ୟମ ଧରଣର ଦିନଟି ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଦିନସାରା ଆଜି ଆପଣ କର୍ମ ଚଞ୍ଚଳ ରହିବେ। ମନ ଆପଣଙ୍କର ବହୁତ ଖୁସି ରହିବ। ନ କରୁଥିବା କାମ ବି ଆପଣ କରିବାକୁ ଇଚ୍ଛା ପ୍ରକାଶ କରିବେ। ଆପଣଙ୍କ ଘରକୁ ଆଜି କେହି କୁଣିଆ ବି ଆସିପାରନ୍ତି। କିଛି ଖୁସି ଖବର ବି ଆପଣଙ୍କୁ ମିଳିପାରେ। ତା ଛଡ଼ା ଘରେ ବସିକି ବି ଆପଣ ଫୋନ୍ ଜରିଆରେ ଆପଣଙ୍କର କାମ କରିପାରିବେ। ସେ ସାମର୍ଥ୍ୟ ଆପଣଙ୍କର ଆଜି ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଆଜି ବହୁତ ରହିବ ଭଲ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଯେମିତି ଆଜି ଟିକେ ଆଶ୍ୱସ୍ତ ରହିବେ, ଯେମିତି ଆପଣଙ୍କର କୌଣସି ଗୋଟେ ବଡ଼ ଦାୟିତ୍ୱ ମେଣ୍ଟିଗଲା, ରିଲାକ୍ସ ଅନୁଭବ କରିବେ। ଯାହା ହଉ, ମୋର ଏତେ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଲା, ମୋର ଏଇ କାମଟା ସରିଗଲା। ପୁଣି ନୂଆ କାମ କିଛି ଆରମ୍ଭ କରିବାକୁ ବି ଯୋଜନା କରିବେ, କିନ୍ତୁ ଆଜି ଦିନକ ପାଇଁ ରିଲାକ୍ସ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ କେମିତି ଆଗକୁ ନେବେ, କେମିତି ବଢ଼େଇବେ, ସେଥିପାଇଁ ଯୋଜନା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ।